ଆମ ପାଖରେ ଯେତିକ ଗାଡ଼ି ଅଛି, ସବୁଯାକ ନନ୍ RTO ଗାଡ଼ି, ମାନେ କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ, କୌଣସି ଲାଇସେନ୍ସ ଦରକାର ନାହିଁ। ଆଉ ମାଇଲେଜ୍ ଆମ ପାଖରେ 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ମାଇଲେଜ୍ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ସବୁଯାକ ଗାଡ଼ିରେ ଅବିକା ଦଶହରା ଆମ ପାର୍ବଣ ଋତୁ ପାଇଁ ଅଫର୍ ବି ଲାଗେ। ଆମର ଷ୍ଟାର୍ଟିଂ ମଡ଼େଲର ପ୍ରାଇସ୍ଟା ଆପଣଙ୍କର 39,999। ଆମ ପାଖରେ 39,999ରୁ ଗାଡ଼ି ଆରମ୍ଭ କରିକି 1,18,000 ପର୍ଯ୍ୟନ୍ତ ଗାଡ଼ି ଅଛି। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, କଷ୍ଟମର ଜିରୋ ଡାଉନ୍ ପେମେଣ୍ଟରେ, ମାନେ ଟଙ୍କାଟେ ବି ଦେବେନି, ଗାଡ଼ି ଫାଇନାନ୍ସ କରିକି ଘରକୁ ନେଇପାରିବେ, ସେମ୍ ଡେ ଡେଲିଭରି ପାଇବେ।
ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଷ୍ପଲକ୍ଷ୍ମୀ। ବର୍ତ୍ତମାନ ଗଣେଶ ପୂଜା ଗଲା, ଆଗକୁ ଦୁର୍ଗା ପୂଜା ଆସୁଛି। ବର୍ତ୍ତମାନ ମାର୍କେଟରେ ଅଫର ସବୁ ଦୋକାନରେ ଚାଲିଛି। ଆମେ ଅପେକ୍ଷା କରିଥାଉ କେବେ ଏଇ ପୂଜା ପର୍ବାଣୀ ଆସିବ, ଅଫରଟି ହେବ, ଆମ ଘରକୁ ନୂଆ ଜିନିଷ କିଣିକି ନେବା। କେହି କେହି ଗାଡ଼ି କିଣିବାର ମଧ୍ୟ ଅପେକ୍ଷାରେ ଅଛନ୍ତି, କେହି କେହି ଅନ୍ୟ କୌଣସି ଜିନିଷ କିଣିବାର ଅପେକ୍ଷାରେ ଅଛନ୍ତି। ଯଦି ଆପଣ ଗାଡ଼ି କିଣିବାର ଅପେକ୍ଷାରେ ଅଛନ୍ତି ଆଉ ସେଇଟା ପୁଣି ଇକୋ ଫ୍ରେଣ୍ଡଲି ଆଉ ବଜେଟ୍ ଫ୍ରେଣ୍ଡଲି ବା ନିଜ ବଜେଟ୍ ହିସାବରେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ଇକୋ ଇଭିକୁ ଆସନ୍ତୁ। ସେଠି କ'ଣ କ'ଣ ସ୍ପେଶାଲ ଅଫର୍ ରହିଛି, ଯେଉଁଟା ଆପଣ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ ବଜେଟ୍ ହିସାବରେ ଗାଡ଼ି କିଣିପାରିବେ, ତେବେ ଚାଲନ୍ତୁ ତାଙ୍କଠୁ ଜାଣି ବୁଝିବା। ତେବେ ଆମେ ଆସି ପହଞ୍ଚାଇଛୁ ଇକୋ ଇଭିର ଶୋରୁମ୍ରେ। ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ କି ଇକୋ ଇଭିର କ'ଣ କ'ଣ ସ୍ପେଶାଲ ଅଫର୍ ରହିଛି, କଷ୍ଟମର ମଧ୍ୟ ଏହାକୁ ପସନ୍ଦ କରିଥିଲେ ଏବଂ ଆସିଥିଲେ। ତେବେ ଏଥରକ କ'ଣ ନୂଆ ରହିଛି, କ'ଣ ନୂଆ ମଡେଲ ଆସୁଛି, ଚାଲନ୍ତୁ ଇକୋ ଇଭିର ଯିଏ ଅଛନ୍ତି ଓନର, ତାଙ୍କ ସହିତ କଥା ହେଇକି ଆମେ ଜାଣିବା। ତେବେ ଆମ ସହିତ ଅଛନ୍ତି ଇକୋ ଇଭିର ଓନର କୈଳାସ ସାର୍। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
Thank you.
Sir, ଆମେ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖିଛୁ, ଇକୋ ଇଭିର ଅନେକ ଭିଡ଼ିଓ ପଡ଼ିଛି, ଲୋକମାନେ ମଧ୍ୟ ପସନ୍ଦ କରିଛନ୍ତି, ଭ୍ୟୁଜ୍ ମଧ୍ୟ ଯାଇଛି ଏବଂ ଲୋକମାନେ ଆସିକି ଭିଜିଟ୍ ମଧ୍ୟ କରିଛନ୍ତି।
ନିଶ୍ଚୟ।
ଏଥରକ କ'ଣ ୟୁନିକ୍ ରହିଛି ଆପଣଙ୍କର, କ'ଣ ନୂଆ ମଡେଲ ଆଣିଛନ୍ତି, ତା ବିଷୟରେ କିଛି କହିବେ?
ମ୍ୟାଡ଼ାମ୍, ମଡ଼େଲ୍ସ ତ ପାଖାପାଖି ସବୁବେଳେ ସମାନ ହିଁ ଆସିବ, ଯେହେତୁ କି ଏଗୁଡ଼ା ଗାଡ଼ି, ତେଣୁକରି ୟା ଦେହରେ ତ ଏତେ ଚେଞ୍ଜେସ୍ ଆସିବନି। କିନ୍ତୁ ଏଥରକ ଅଫର୍ ବହୁତ ଭଲ ଆସିଛି। ଯେଉଁ ଗାଡ଼ି ଆମେ ଆଗରୁ 45,000 ବିକୁଥିଲୁ, ସେ ଗାଡ଼ି ଅବିକା ଆମେ ଦଶହରା ପାଇଁ ଆପଣଙ୍କର 40,000 ଟଙ୍କାରେ, ମାନେ 39,999ରେ ଦେଉଛୁ। ତାହା ବି ବର୍ଷେ ୱାରେଣ୍ଟି ସହିତ, 60 କିଲୋମିଟର ମାଇଲେଜ୍, ଗୋଟିଏ ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମ ପାଖରେ ଯେତିକ ଗାଡ଼ି ଅଛି, ସବୁଯାକ ନନ୍ RTO ଗାଡ଼ି, ମାନେ କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ, କୌଣସି ଲାଇସେନ୍ସ ଦରକାର ନାହିଁ। ତେଣୁକରି ଯେକୌଣସି ବୟସ ବର୍ଗର ଲୋକ ଆକୁ ଚଲେଇ ପାରିବେ।
ସାର୍, ଯେମିତି କହିଲେ କି ଆପଣଙ୍କର ଗାଡ଼ି ତ ସେମ୍ ରହିଛି, ଆଉ କ'ଣ ନୂଆ ମଡେଲ ଆସୁଛି?
ମ୍ୟାଡ଼ାମ୍, ମଡ଼େଲ ଯେମିତି ଜି ପ୍ରୋ ମଡ଼େଲ ଆସିଛି, ଇଏ ଗୋଟେ ମଡ଼େଲ ଦେଖନ୍ତୁ, ଏଇଟା 88 ଆସିବ ମଡ଼େଲ। ତା ସହିତ ଆର କଲର୍ ଫିନିସିଂ ମ୍ୟାଟ୍ ଗ୍ରୀନ୍, ଆମେ ତାକୁ ଆର୍ମି କଲର୍ ବି କହୁଛୁ। ୟୁନିକ୍ କଲର୍ସ ଆପଣଙ୍କୁ ସଦାବେଳେ ଇକୋ ଇଭିରେ ମିଳିବ, ୟୁନିକ୍ ଅଫର୍ସ ବି ଆପଣଙ୍କୁ ସଦାବେଳେ ଇକୋ ଇଭିରେ ହିଁ ମିଳିବ। ଯେମିତି ଆପଣଙ୍କୁ କହିଲି, ଆମ ପାଖରେ ଗାଡ଼ି 39,999ରୁ ଷ୍ଟାର୍ଟ। ସେମିତି ଦଶହରା ପାଇଁ ଆମେ 65,000 ଟଙ୍କାରେ ଲିଥିୟମ୍ ବ୍ୟାଟେରୀ ସହିତ ଗାଡ଼ି ବିକୁଥିଲୁ, ଅବିକା 45,000 ଟଙ୍କାରେ ଆମର ଲିଥିୟମ୍ ବ୍ୟାଟେରୀ ଷ୍ଟାର୍ଟ ହେଇଯାଉଛି। ମାନେ ୱିଥ୍ ଗାଡ଼ି ଅନ୍ ରୋଡ଼ ପ୍ରାଇସ୍ 45,000 ଟଙ୍କାରେ ଆପଣଙ୍କୁ 60 କିଲୋମିଟର ମାଇଲେଜ୍, 2 ବର୍ଷର ଲିଥିୟମ୍ ବ୍ୟାଟେରୀ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିବ। ଗାଡ଼ିରେ ମାନେ ମଟର କଣ୍ଟ୍ରୋଲରରେ ବର୍ଷେ ୱାରେଣ୍ଟି ମିଳିବ। ସିମିଲାରଲି ଆପଣ ଯଦି 50,000 ଦେଉଛନ୍ତି, ତାହେଲେ 3 ବର୍ଷ ୱାରେଣ୍ଟି ଆସିବ। ଯଦି ଆଉ ମାଇଲେଜ୍ ବଢ଼େଇବେ, ତାହେଲେ ୱାରେଣ୍ଟି ଆମ ପାଖରେ 2 ବର୍ଷରୁ ଆରମ୍ଭ କରିକି 7 ବର୍ଷ ପର୍ଯ୍ୟନ୍ତ ଅଛି। ଆଉ ମାଇଲେଜ୍ ଆମ ପାଖରେ 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ମାଇଲେଜ୍ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ସବୁଯାକ ଗାଡ଼ିରେ ଅବିକା ଦଶହରା ଆମ ପାର୍ବଣ ଋତୁ ପାଇଁ ଅଫର୍ ବି ଲାଗିଛି।
ଯେମିତି ଆପଣ କହିଲେ କି ଅଫର୍ ମଧ୍ୟ ଅଛି, ସାର୍, ପୂର୍ବରୁ ଯେଉଁ କଷ୍ଟମର ମାନେ ଆସିଥିଲେ, ଏବେ ମଧ୍ୟ ଆପଣ କହୁଛନ୍ତି ଯେ ଅଫର୍ ଅଛି, କଷ୍ଟମର ମଧ୍ୟ ଆସିବେ। ତେବେ ମାର୍କେଟରେ ଅନେକ ଦୋକାନ ଅଛି, ଅନେକ ସୋରୁମ୍ ଅଛି, ଏମିତି ଇକୋ ଇଭିର କ'ଣ ସ୍ପେଶାଲିଟି ଅଛି, ଲୋକ ଏତେ ବିଶ୍ୱାସ କରୁଛନ୍ତି, ଲୋକ ଆସୁଛନ୍ତି?
ହଁ, ନିଶ୍ଚୟ ମ୍ୟାଡ଼ାମ୍, ଆପଣ ହିଁ ନିଜେ ଆନ୍ସର୍ ଦେଲେ କି ମାର୍କେଟରେ ବହୁତ ଗୁଡ଼ିଏ ସୋରୁମ୍ ଅଛି, ବହୁତ ଗୁଡ଼ିଏ କମ୍ପାନିଜ୍ ଅଛି। ଇକୋ ଇଭିକୁ ଆସିବାର କାରଣ ହେଉଛି, ପ୍ରଥମ ହେଉଛି ଟ୍ରଷ୍ଟ, ଯେ ଇକୋ ଇଭି 4 ବର୍ଷ ହେଇଗଲାଣି, ଲୋକଙ୍କୁ କେଉଁ ଭଳି ଗାଡ଼ି ବିକିଛି ଆଉ କେଉଁ ଭଳି ସର୍ଭିସ୍ ଦେଇଛି। ଆମର ତାର ଏକ୍ଜାମ୍ପଲ୍ ହେଉଛି ମ୍ୟାଡ଼ାମ୍ କି ଆମର କଟକରେ ଦୁଇଟା ସୋରୁମ୍, ଗୋଟେ CDA sector 9, ଆଉ ଗୋଟେ ହେଉଛି ତ୍ରିଶୁଳିଆ ଛକ, ଯେଉଁଠି ଆମେ ଅବିକା ପ୍ରେଜେଣ୍ଟଲି ଅଛେ। ଆମର ଦୁଇଟା ସୋରୁମ୍ ସହିତ ତିନିଟା ସର୍ଭିସ୍ ସେଣ୍ଟର ଅଛି କଟକରେ, ଖାଲି କଟକ ଇଟସେଲ୍ଫରେ। ଅଲଗା ଜାଗାରେ ଯେମିତିକି ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ଆପଣଙ୍କର ଢେଙ୍କାନାଳ ହଉ, ଜଗତସିଂହପୁର ହଉ, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆମର ଥାର୍ଡ଼ ପାର୍ଟି ମେକାନିକ୍ ଟାଇଅପ୍ ଅଛି, ଯେଉଁମାନେ ଲୋକଙ୍କ ଘରେ ଯାଇକି, କଷ୍ଟମରଙ୍କ ଘରେ ଯାଇକି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ସେଇଥିପାଇଁ କଷ୍ଟମର ଚାହାନ୍ତି ଆମ ପାଖରୁ ନେବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଆମର ଯେତିକ ବି ମଡ଼େଲ ଆମେ ଚୁଜ୍ କରୁ ସବୁବେଳେ, ସେ ମଡ଼େଲ ଗୁଡ଼ାକ ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ କମ୍ପାଟିବୁଲ୍। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେତିକ ବି ଗାଡ଼ି ଆପଣଙ୍କର ରାସ୍ତାରେ ଚାଲୁଛି, ସେ ମେଣ୍ଟେନାନ୍ସ ମାଗିବ ହିଁ ମାଗିବ। ଯେମିତି ଆପଣଙ୍କର ବ୍ରେକ୍ ସୁ ଖାଇବ, ଆପଣଙ୍କର ଅଏଲ୍ ସିଲ୍ ଲାଗିବ, ରେସର ପଡ଼ିବ, ଡିସ୍ପ୍ୟାଡ୍ ପଡ଼ିବ। ତେଣୁକରି ଏଗୁଡ଼ା ବହୁତ କମନ୍ ସ୍ପେୟାର ପାର୍ଟ, ଯେଉଁଗୁଡ଼ାକ ଆପଣଙ୍କର ବଜାରରେ ବହୁତ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ଅଛି, କିନ୍ତୁ ସେଗୁଡ଼ାକ କୌଣସି ବଜାରରେ ମିଳୁନାହିଁ। ଆପଣଙ୍କୁ ସୋରୁମ୍ରେ ହିଁ, ସେ ସୋରୁମ୍ ଉପରେ ହିଁ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି। ଆମ କେସ୍ରେ କିନ୍ତୁ ସେଟା ନୁହଁ। ଆପଣ ଯେକୌଣସି ତେଲ ଗାଡ଼ିର ସ୍ପେୟାର ପାର୍ଟ ଦୋକାନରେ ଆମର ସ୍ପେୟାର ପାର୍ଟ ପାଇବେ। ଏହା ନୁହଁ ଯେ ଆପଣ କହିବେ ଆମେ ଇକୋ ଇଭିର ଗାଡ଼ି କିଣିଛୁ, ତେଣୁକରି ଆମକୁ ସ୍ପେୟାର ପାର୍ଟ ଦିଅନ୍ତୁ, ତାହା ନୁହଁ। ଆପଣ ଯେକୌଣସି ଗ୍ୟାରେଜରେ ଆକୁ ଖୋଲିବେ, ଗ୍ୟାରେଜରେ ଯିଏ ଆପଣଙ୍କର ମେକାନିକ୍ ଥିବେ, ସିଏ ହିଁ ଖୋଲିକି ଦେଖିକି କହିଦେବେ ଯେ ଏଇଟା ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ କମ୍ପାଟିବୁଲ୍।
ସାର୍, ଅଲଗା ଅଲଗା ମଡେଲ ଅଛି, ସବୁ ମଡେଲର ପ୍ରାଇସ୍ ସେମ୍ ନା ଡିଫରେଣ୍ଟ ରହୁଛି?
ନାଇଁ, ନିଶ୍ଚୟ ମ୍ୟାଡ଼ାମ୍, ସବୁ ମଡ଼େଲର ପ୍ରାଇସ୍ ଡିଫରେଣ୍ଟ ରହିବ। ଆମର ଷ୍ଟାର୍ଟିଂ ମଡ଼େଲର ପ୍ରାଇସ୍ଟା ଆପଣଙ୍କର 39,999। ଆମ ପାଖରେ 39,999ରୁ ଗାଡ଼ି ଆରମ୍ଭ କରିକି 1,18,000 ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଚ୍ଛା, ଯେମିତି କହିଲେ କି 39,000ରୁ ଆରମ୍ଭ ହୋଇକି ଲକ୍ଷେ 20 ପର୍ଯ୍ୟନ୍ତ ଗାଡ଼ି ଅଛି। ସାର୍, ଯଦି ଜଣେ ନେବା ପାଇଁ ଚାହିଁବ, ଜଣେ ଡାଇରେକ୍ଟ ପେମେଣ୍ଟ କରିପାରିବନି, ତା ପାଇଁ ଇଏମ୍ଆଇର ସିଷ୍ଟମ୍ ଅଛି?
ନିଶ୍ଚୟ ମ୍ୟାଡ଼ାମ୍, ଯଦି କଷ୍ଟମର ଓଡ଼ିଶାର ଯେକୌଣସି ଜାଗାରେ ବି ହେଇଥାନ୍ତୁ, ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, କଷ୍ଟମର ଜିରୋ ଡାଉନ୍ ପେମେଣ୍ଟରେ, ମାନେ ଟଙ୍କାଟେ ବି ଦେବେନି, ଗାଡ଼ି ଫାଇନାନ୍ସ କରିକି ଘରକୁ ନେଇପାରିବେ, ସେମ୍ ଡେ ଡେଲିଭରି ପାଇବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ନାହିଁ, କଷ୍ଟମର ନୂଆ ବଜାଜ କାର୍ଡ଼ ଆମ ପାଖରେ ବନେଇକି, ଜିରୋ ଡାଉନ୍ ପେମେଣ୍ଟ ସ୍କିମ୍ ସେଠି ଲାଗୁ ହେବନି, କିନ୍ତୁ ଡାଉନ୍ ପେମେଣ୍ଟ କରିକି ଆପଣ ଗାଡ଼ି ନେଇପାରିବେ।
ସାର୍, ଯେମିତି ଆପଣ କହିଲେ କି ମାର୍କେଟରେ ଅନେକ ଅଛି, କିନ୍ତୁ ବିଶ୍ୱାସ ଅଛି ଇକୋ ଇଭି ପାଖରେ ସମସ୍ତଙ୍କର। ସାର୍, ବ୍ୟାଟେରୀ ଗାଡ଼ି ଯେଉଁମାନେ ବି କିଣନ୍ତି, ଗୋଟେ ମନରେ ଭୟ ରୁହେ କି ଯଦି ବ୍ୟାଟେରୀ ଗାଡ଼ି ମୁଁ କିଣିଲି, ଯେମିତି ଏବେ ନ୍ୟୁଜ୍ ଆସୁଛି ବ୍ୟାଟେରୀ ଫାଟି ଯାଉଛି, ଲୋକମାନେ ହଇରାଣ ହେଉଛନ୍ତି, ଏତେ ପଇସା ଦେଇକି ନେବେ ପୁଣି ହଇରାଣରେ ପଡ଼ିବେ, ସେ ତା ବିଷୟରେ କ'ଣ କହିବେ?
ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଟେକ୍ନୋଲୋଜି କଥା ତ ଆମେ କେହି କହିପାରିବାନି, ଇଲେକ୍ଟ୍ରୋନିକ୍ ଜିନିଷରେ ଆମେ କେହି ବି ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇପାରିବି ଯେ ଆମର କୌଣସି ଗାଡ଼ି ଜଳିବନି, ଆମର କୌଣସି ବ୍ୟାଟେରୀରେ ଇସ୍ୟୁ ଆସିବନି। ସେଇଟାର କାରଣ ହେଉଛି ବହୁତ ଗୁଡ଼ିଏ ଚର୍ଚ୍ଚିତ ବ୍ରାଣ୍ଡ ଅଛନ୍ତି ଯେଉଁମାନେ ଗାଡ଼ି ବିକିଛନ୍ତି ଆଉ ଯେଉଁମାନଙ୍କର ଏଇ ପ୍ରୋବ୍ଲେମଟା ହେଇଛି, ଯେଉଁଟା ହେବା କଥା ନୁହଁ କିନ୍ତୁ ହେଇଛି। ଏଥିପାଇଁ କାହିଁକି ଆମେ ଚେଷ୍ଟା କରୁଛୁ ସେ ଜାଗାରେ କ'ଣ କରିବା ପାଇଁ ନା, ଆମର ପ୍ରତ୍ୟେକଟି ମଡ଼େଲ ଗୋଟେ MCB ଦେଇଛୁ, କମ୍ପାନୀ ଦେଇଛି। ଏମ୍ସିବିର ମାନେ ହେଉଛି ଆପଣଙ୍କ ଘରେ ବି MCB ଲାଗିଛି, ଯଦି କୌଣସି ଜାଗାରେ ସର୍ଟ ସର୍କିଟ୍ ହେଇଯାଉଛି, MCB automatic trip କରିଯିବ, ଘରେ କୌଣସି ପ୍ରକାର ନିଆଁ ଲଗାଇବାକୁ ଦେବନି। ସେମିତି ଆମ ଗାଡ଼ିମାନଙ୍କରେ ବି MCB ଅଛି। ବହୁତ ଗୁଡ଼ିଏ ମାନେ ଚର୍ଚ୍ଚିତ ବ୍ରାଣ୍ଡ ଅଛି ଯେଉଁଗୁଡ଼ାକରେ, ଯେଉଁଗୁଡ଼ା ଜଳୁଛି ମେନଲି, ସେଗୁଡ଼ାରେ ଏମ୍ସିବିର ସିଷ୍ଟମ୍ ନାହିଁ, ତେଣୁକରି ଗାଡ଼ି ଜଳିବାର ଚାନ୍ସ ରହୁଛି। ଦ୍ୱିତୀୟ ହେଉଛି ଆମ ବ୍ୟାଟେରୀ ଗୁଡ଼ାରେ ଆମେ ବ୍ୟାଟେରୀ ମନିଟରିଂ ସିଷ୍ଟମ୍ ଅଛି, ଯେଉଁଥିରେ ବ୍ୟାଟେରୀକୁ ସେ ଅଟୋ ରିପେୟାର କରିବ। କୌଣସି ସର୍ଟ ସର୍କିଟ୍ ହେଲେ ଅଟୋ ରିପେୟାର କରିବ। ଯେଉଁଠି ସେ ଅଟୋ ରିପେୟାର ନ କରିପାରିବ, ବ୍ୟାଟେରୀକୁ ସେଠି ବନ୍ଦ କରିଦେବ, ଜଳିବାର ପ୍ରଶ୍ନ ରହିବ ନାହିଁ।
ସାର୍, ଗାଡ଼ିର ୱାରେଣ୍ଟି ଉପରେ କ'ଣ କହିବେ, ୱାରେଣ୍ଟି?
ଆଉ ମ୍ୟାଡ଼ାମ୍, ମୁଁ କହିସାରିଲିଣି, ଆମର ଗାଡ଼ିରେ ବର୍ଷେ ୱାରେଣ୍ଟିରୁ ଆରମ୍ଭ କରିକି 7 ବର୍ଷ ୱାରେଣ୍ଟି ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ଅଛି। ତା ସହିତ ଆମର ଆପଣଙ୍କର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଯେଉଁଠି ଅଛି, କଷ୍ଟମରଙ୍କର ଯଦି ୱାରେଣ୍ଟିରେ କୌଣସି ଇସ୍ୟୁ ଆସିବ, କଷ୍ଟମର ଇମିଡ଼ିଏଟଲି ସେମ୍ ଡେରେ ଆପଣ ଗୋଟେ ବ୍ୟାକଅପ୍ ବ୍ୟାଟେରୀ, ମୋଟର, କଣ୍ଟ୍ରୋଲର, ଯାହା ବି ଆପଣଙ୍କର ଇସ୍ୟୁ, ଚାର୍ଜର, ଯାହା ବି ଇସ୍ୟୁ ହେଇଛି, ଗୋଟେ ବ୍ୟାକଅପ୍ ଜିନିଷ ପାଇବେ ଗାଡ଼ି ନ ଛିଡ଼ା ହେବା ପାଇଁ। ତାପରେ ଆମେ ଆପଣଙ୍କ ଜିନିଷ ସଜାଡ଼ିକି ଆମେ ଆପଣଙ୍କୁ ଜିନିଷ ହ୍ୟାଣ୍ଡ ଓଭର କରିବୁ।
ତେବେ ସାର୍, ଯଦି ଜଣେ ନେବା ପାଇଁ ଚାହିଁବ ଗାଡ଼ି, ତାର ସର୍ଭିସ୍ ପୁଣି ବି ଦରକାର, ସର୍ଭିସର ସୁବିଧା ଅଛି ନା?
ନିଶ୍ଚୟ ମ୍ୟାଡ଼ାମ୍, ସର୍ଭିସ୍ ସେଣ୍ଟର ଆମର କଟକ ଇଟସେଲ୍ଫରେ ହିଁ ତିନିଟା ଅଛି। ଗୋଟେ ଆପଣଙ୍କର ତ୍ରିଶୁଳିଆରେ ଅଛି, ସିଡିଏରେ ଅଛି, କେଶରପୁରରେ ଅଛି ଆପଣଙ୍କର ମଙ୍ଗଳାବାଗ କେଶରପୁର। ସେମିତି ବହୁତ ଡିଷ୍ଟ୍ରିକ୍ଟସରେ ଆମର ଥାର୍ଡ଼ ପାର୍ଟି ଟାଇଅପ୍ ମେକାନିକ୍ସ ବି ଅଛନ୍ତି, ଯେଉଁମାନେ କଷ୍ଟମରଙ୍କ ଘରେ ଯାଇକି ସର୍ଭିସ୍ ଦେଉଛନ୍ତି। ହଁ, ଏଇଟା ସତ କଥା କି କିଛି ଚାର୍ଜେସ୍ ଆମେ ନେଉଛୁ, ସର୍ଭିସ୍ ସେଣ୍ଟରରେ ଆମେ ନେଉନୁ, ବଟ୍ ଯେଉଁଠି ଆମ ଟେକ୍ନିସିଆନ୍ କଷ୍ଟମରଙ୍କ ଘରକୁ ଯାଉଛନ୍ତି, ଗୋଟେ ମିନିମାଲ୍ ଚାର୍ଜେସ୍ ନେଉଛନ୍ତି। ସେ ବି ଏମିତି ନୁହଁ ଯେ ହଜାର ହଜାର ଟଙ୍କା ନେଇଯାଉଛନ୍ତି। 200, 300, 500 ଏଇ ଭିତରେ ହିଁ ରହୁଛି ଚାର୍ଜେସ୍।
ତେବେ ସାର୍, ଯଦି ଓଡ଼ିଶାର କୌଣସି ବି ଜିଲ୍ଲାରେ ଜଣେ ନେବା ପାଇଁ ଚାହିଁବ ଏ ଭିଡ଼ିଓ ଦେଖିକି କି ହଁ, ଇକୋ ଇଭିରୁ ମୁଁ ଗାଡ଼ିଟିଏ ପରଚେଜ୍ କରିବି, ଲୋକେସନ୍ କେଉଁଠି ଆଉ କେମିତି ସେମାନେ ଆପଣଙ୍କ ପାଖେ ରିଚ୍ କରିପାରିବେ, ତା ବିଷୟରେ କିଛି କହିବେ?
ମ୍ୟାଡ଼ାମ୍, ଆମକୁ କଣ୍ଟାକ୍ଟ କରିପାରିବେ 9861245052 ନମ୍ବରରେ। ଆମର ଦୁଇଟି ଜାଗାରେ ଲୋକେସନ୍। ଗୋଟେ ହେଉଛି କଟକ CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ। ଆମର ଆଉ ଗୋଟେ ସୋରୁମ୍ ଯେଉଁଠି ଆମେ ଏବେ ଛିଡ଼ା ହେଇଛେ, ତ୍ରିଶୁଳିଆ ଛକ, OSRTC bus stand exactly ଫ୍ରଣ୍ଟଟା, ତାକୁ ମଧ୍ୟ ଆପଣ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଆପଣଙ୍କୁ ଲୋକେସନ୍ ମିଳିଯିବ।
ସାର୍, ଗାଡ଼ିର କ'ଣ କ'ଣ ସବୁ ସ୍ପେଶାଲ ଫିଚର୍ସ ରହିଛି?
ନିଶ୍ଚୟ ମ୍ୟାଡ଼ାମ୍, ଗାଡ଼ିରେ ଆମର ଯେମିତିକି ଇଏ ଗୋଟେ ମଡ଼େଲ ଅଛି, ଡବଲ ଲାଇଟ୍ ଗାଡ଼ି, ମାନେ ଡବଲ ହେଡ଼ଲାଇଟ୍ ଆସିବ ଆପଣଙ୍କର। ଯଦି ଆମେ ଲାଇଟ୍ ବଟନ୍ ଦେବା, ତାହେଲେ ଡବଲ ହେଡ଼ଲାଇଟ୍ ଆସିବ। ତା ସହିତ DRL ଆସିବ ଉପର ଆଉ ତଳ। ଟ୍ୟୁବଲେସ୍ ଟାୟାର ଆସିବ ଆଗ ପଛ, ଆଗରେ ଡିସ୍କ ବ୍ରେକ୍ ଆସିବ। ଏ ମଡ଼େଲରେ ବହୁତ ଗୁଡ଼ିଏ କିଛିଟା ମଡ଼େଲ ଅଛି ଯେଉଁଥିରେ ପଛରେ ବି ଡିସ୍କ ବ୍ରେକ୍ ଆସିବ। 12 ଇଞ୍ଚ ଆଗ ପଛ ଟାୟାର ଆସିବ। ଆଉ ଗାଡ଼ିରେ ଯେମିତି ମୁଁ ଅବିକା କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ, ଗାଡ଼ି ଯେତେବେଳେ ଆମେ ଅନ୍ କରୁଛେ, ଗାଡ଼ି ପାର୍କିଂ ମୋଡ଼ରେ ଅଛି। ଆମେ ପାର୍କିଂ ମୋଡ଼ କାଟିଲେ ହିଁ ଗାଡ଼ି ଚାଲିବ। ପାର୍କିଂ ମୋଡ଼ କାଟିବା ପାଇଁ ଆପଣଙ୍କୁ ଏଇ ପି ବଟନଟା ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ଗାଡ଼ି ଅନ୍ ହେବ। ତାପରେ ଆପଣ ଆକ୍ସିଲେରେସନ୍ ଦେଲେ ଗାଡ଼ି ଚାଲିବ। ତା ସହିତ ଆପଣଙ୍କର ଗାଡ଼ିର ଭୋଲ୍ଟେଜ୍ ଅନୁସାରେ ଏଠି ଭୋଲ୍ଟେଜ୍ ଦେଖେଇବ, ଏଇଟା ଟ୍ରିପ୍ ଦେଖେଇବ, ଏଇଟା ବ୍ୟାଟେରୀ ଇଣ୍ଡିକେଟର। ସେମିତି ଏ ଗାଡ଼ିରେ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ଅପସନ୍ ବି ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗାଡ଼ିଟାକୁ ଧରି ନିଅନ୍ତୁ ଏଇ 13 ସ୍ପିଡ଼ରେ ଗାଡ଼ି ଚାଲିଛି, ଆପଣ କ୍ରୁଜ୍ ବଟନଟାକୁ ପ୍ରେସ୍ କରିଦେବେ, ଗାଡ଼ି କ୍ରୁଜ୍ରେ ରହିଲା, ମାନେ 13 ସ୍ପିଡ଼ରେ ଆକ୍ସିଲେଟର ଛାଡ଼ିଦେଲେ ବି ଗାଡ଼ି ଚାଲିବ। ପୁଣି ଆପଣ ସେଇ ସିଟାକୁ କିମ୍ବା ବ୍ରେକ୍ ଥରେ ମାରିକି ଛାଡ଼ିଦେଲେ କ୍ରୁଜ୍ କଟିଯିବ। ସିମିଲାରଲି ଆମ ଗାଡ଼ିରେ ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ ରିଭର୍ସ ମୋଡ଼୍ ଅପସନ୍ ଆସିବ, ମାନେ ଆର୍ ଚିପିଲା ପରେ ଗାଡ଼ି ଆପଣଙ୍କର ପଛକୁ ରିଟର୍ନ, ମାନେ ବ୍ୟାକ୍ ଯେଉଁ ଯାଏ, ସେଇ ଗୋଟେ 4-5 ସ୍ପିଡ଼ରେ, ଗୋଟେ ସର୍ଟନ୍ ସ୍ପିଡ଼ରେ ଯିବ। ସିମିଲାରଲି ଆମର ପ୍ରତ୍ୟେକଟି ମଡ଼େଲରେ ରିମୋଟ୍ ଇଣ୍ଟରଫେସ୍ ଆସିବ, ମାନେ ଆପଣ ଯଦି ବିନା ଚାବିରେ ବି ଗାଡ଼ିକୁ ଅନ୍ କରିପାରିବେ, ଅଫ୍ କରିପାରିବେ, ଲକ୍ କରିପାରିବେ, ଯାହାଦ୍ୱାରା ଗାଡ଼ି ଚୋରି ହେବନି। ତା ସହିତ ଅନଲକ୍ ବି କରିପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇବି, ଏଠି ଗାଡ଼ି ଅନ୍ ହେଲା, ପୁଣି ମଝି ବଟନଟା ପ୍ରେସ୍ କଲେ ଗାଡ଼ି ଅଫ୍ ହେଲା, ପୁଣି ଏଇ ଉପର ବଟନଟାକୁ ପ୍ରେସ୍ କଲେ ଲକ୍ ହେଲା। ଅବିକା ଗାଡ଼ିରେ ଯଦି କୌଣସି ଲୋକ ହାତ ମାରିବାକୁ ଚେଷ୍ଟା କରିବ, ତାହେଲେ ଗାଡ଼ି ବିପ୍ ସାଉଣ୍ଡ କରିବ, ତା ସହିତ ଗାଡ଼ିର ମୋଟରଟା ଲକ୍ ହେଇଯିବ, ଆଉ ବୁଲେଇଲେ ବୁଲିବ ନାହିଁ। ସେମିତି ଆମର ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ ସ୍ପେସିୟସ୍ ଡିକି ମିଳିବ। ବଜାରରେ ବହୁତ ଗୁଡ଼ିଏ ମଡ଼େଲ ଅଛି, ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଗାଡ଼ି ଆସୁଛି ଯେଉଁଥିରେ ଡିକି ମିଳୁନି, କାହିଁକିନା ସେଥିରେ ବ୍ୟାଟେରୀ ତା ଜାଗା ନେଇଯାଉଛି। ଆମର ପ୍ରତ୍ୟେକଟି ଗାଡ଼ିରେ ଆପଣଙ୍କୁ ଡିକି ମିଳିବ। ଯେମିତି ଆପଣଙ୍କୁ କହିଥିଲି, MCB ମଧ୍ୟ ମିଳିବ, ପ୍ରତ୍ୟେକଟି ମଡ଼େଲରେ ମିଳିବ।
ଆପଣମାନେ ତ ଶୁଣିଲେ କି ଇକୋ ଇଭିର କ'ଣ କ'ଣ ସ୍ପେଶାଲ ଅଫର୍ ରହିଛି ଏବଂ ଇଏମ୍ଆଇରେ ମଧ୍ୟ ଆପଣ ନେଇପାରିବେ। ଯଦି ଆପଣଙ୍କର ବାଜାଜ କାର୍ଡ଼ ନାହିଁ, ସେମାନେ ବାଜାଜ କାର୍ଡ଼ର ସୁବିଧା ମଧ୍ୟ ଆପଣଙ୍କୁ ଦେଇଦେବେ। ପୂଜାର ଅପେକ୍ଷାରେ ଥିଲେ, ପୂଜା କେବେ ଆସିବ, ଅଫର୍ ମିଳିବ, ଆମେ କିଛି ଗୋଟେ ଘରକୁ ନୂଆ ଗାଡ଼ିଟିଏ କି କିଣିକି ନେଇକି ଯିବୁ। ଏବଂ ପୂଜା ମଧ୍ୟ ଆଗକୁ ଆସୁଛି, ସ୍ପେଶାଲ ଅଫର୍ ମଧ୍ୟ ଆପଣ ଶୁଣିଲେ। ତେବେ ଆଉ ଡେରି କାହିଁକି? ଇକୋ ଇଭିକୁ ଆସନ୍ତୁ, ନିଜ ବଜେଟ୍ ହିସାବରେ ଆପଣ ନିଜର ମନପସନ୍ଦର ଗାଡ଼ି କିଣି ନେଇଯାଆନ୍ତୁ। କଟକରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।